ଆଜି ଶଙ୍ଖ ଭବନରେ ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଉପସ୍ଥିତ ଅଛନ୍ତି ଚାନ୍ଦବାଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଏବଂ ଧର୍ମଶାଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜିତୁ ବଳବନ୍ତରାୟ ଏବଂ ଆମ ମିଡ଼ିଆ ସେଲ୍ର ପ୍ରମୁଖ ଶ୍ରୀଯୁକ୍ତ ଲେଲିନ ମହାନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଭାରତବର୍ଷ ଅଗଷ୍ଟ ବିପ୍ଳବର ଯୋଦ୍ଧା, ମହାନ ଜନନାୟକ, ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ ବିଜୁବାବୁଙ୍କର 28ତମ ତିରୋଧାନ ଦିବସ ଆସନ୍ତାକାଲି ରାଜ୍ୟବ୍ୟାପୀ ପାଳନ କରାଯିବ। ଆମର 147ଟି ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ପ୍ରବାଦ ପୁରୁଷଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଆ ଜାତି ପାଇଁ ତାଙ୍କର ଅବଦାନ, ତାଙ୍କର ଅମଳିନ କୃତି, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ ଏବଂ ନବ ଓଡ଼ିଶା ଗଠନରେ ତାଙ୍କର ଅନନ୍ୟ ଭୂମିକା ସମ୍ପର୍କରେ ଚର୍ଚ୍ଚା କରାଯିବ। ଆସନ୍ତାକାଲି ଓଡ଼ିଆ ଜାତି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ପ୍ରବାଦ ପୁରୁଷଙ୍କୁ ତାଙ୍କର ଅବଦାନ ପାଇଁ ଆମେ ସ୍ମରଣ କରିବୁ ଏବଂ ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସ୍ୱର୍ଗତ ବିଜୁବାବୁ, ଯିଏ ସ୍ୱପ୍ନ ଦେଖିଥିଲେ ଗୋଟେ ଶତାବ୍ଦୀର, ଆମେ ଯୋଜନା କରୁଛୁ ଗୋଟିଏ ଦଶନ୍ଧିର, କିନ୍ତୁ ସେ ସ୍ୱପ୍ନ ଦେଖିଥିଲେ ଗୋଟେ ଶତାବ୍ଦୀର। 100 ବର୍ଷ ପରେ ମୋ ରାଜ୍ୟ କେଉଁଠି ଥିବ, ଓଡ଼ିଆ ଜାତି କେଉଁଠି ପହଞ୍ଚିଥିବ, ମୁଁ କହିବି ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଅସ୍ମିତାର ପ୍ରତୀକ ଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଓଡ଼ିଆ ଜାତି ପାଇଁ ଅବଦାନକୁ ଆମେ ସମସ୍ତେ ଆସନ୍ତାକାଲି ସ୍ମରଣ କରିବୁ ଏବଂ ତାଙ୍କର ପବିତ୍ର ତିରୋଧାନ ଦିବସ ସାରା ରାଜ୍ୟବ୍ୟାପୀ ପାଳନ କରାଯିବ। ଏହି ଅବକାଶରେ କେତୋଟି ଅତ୍ୟନ୍ତ ଚିନ୍ତାଜନକ ଘଟଣା ଆମ ସମସ୍ତଙ୍କୁ କେବଳ ବିସ୍ମିତ କରିନି, ଗଣତନ୍ତ୍ରକୁ ଯେଉଁଭଳି ଭାବରେ ଏଠି ହତ୍ୟା କରାଯାଉଛି ପ୍ରତ୍ୟେକ ଦିନ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ସୃଷ୍ଟି ହେଲାଣି, ତାକୁ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ରାଜ୍ୟକୁ ଆସିଲେ, ଓଡ଼ିଶାର ଜନସାଧାରଣଙ୍କର ଗୋଟେ ଭରସା ଥିଲା ଯେ ଶାନ୍ତିକାମୀ ଓଡ଼ିଶାବାସୀ ଏବଂ ଶାନ୍ତିପ୍ରିୟ ଓଡ଼ିଶା ଆଜି ଯେଉଁଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଇନ ଶୃଙ୍ଖଳା ସୃଷ୍ଟି ହେଉଛି, ତାକୁ ଆପଣମାନେ ଆଜି ଅନୁଭବ ନିଜେ କରୁଥିବେ। ଗଲା କାଲି ପ୍ରବାଦ ପୁରୁଷଙ୍କର ବଲାଙ୍ଗୀର ଠାରେ, ପାଟନାଗଡ଼ ଠାରେ ତାଙ୍କର ପ୍ରତିକୃତିକି ଯେଉଁଭଳି ଭାବରେ ଜଳେଇ ଦିଆଗଲା, ସାରା ରାଜ୍ୟବ୍ୟାପୀ ପ୍ରତିବାଦର ସ୍ୱର ସୃଷ୍ଟି ହେଇଛି ଏବଂ ଗଲା କାଲି ସମ୍ବଲପୁର ସହରରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କ ନେତୃତ୍ୱରେ ଯେତେବେଳେ ପ୍ରତିବାଦ କରାଯାଉଥିଲା, ପ୍ରବାଦ ପୁରୁଷଙ୍କୁ ଯେଉଁଭଳି ଭାବରେ ଅସମ୍ମାନିତ କରାଯାଇଛି, ସେଠି ସମ୍ବଲପୁର ପୋଲିସ ପ୍ରଶାସନ ଏବଂ କିଛି ହାତବାରସି ପୋଲିସ ଅଧିକାରୀମାନଙ୍କର ଯେଉଁ ଆଭିମୁଖ୍ୟ, ଆମେ ତୀବ୍ର ନିନ୍ଦା କରୁଛୁ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ସରକାରୀ ଦଳର ଯେତିକି ଭୂମିକା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଭୂମିକା ରହିଛି। କିନ୍ତୁ କାଲି ଦୁର୍ଭାଗ୍ୟର କଥା, ଯେତେବେଳେ କାଲି ସାରା ରାଜ୍ୟରେ ଏଭଳି ଓଡ଼ିଶାର ସ୍ୱାଭିମାନକୁ ଯେଉଁଭଳି ଭାବରେ କୁଠାରଘାତ କରାଗଲା, ବିଜୁବାବୁ କେବଳ ଓଡ଼ିଆ ଜାତିର ଚଳନ୍ତି ଇତିହାସ ନୁହଁ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଅସ୍ମିତା, ତାଙ୍କୁ ବାଦ ଦେଇ ଓଡ଼ିଶାର ରାଜନୈତିକ ଏବଂ ସାମାଜିକ ଇତିହାସ ଅସମ୍ପୂର୍ଣ୍ଣ ରହିବ। ସେ ହେଲେ ଓଡ଼ିଆ ଜାତିର ପରିଚୟ। ତାଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କ ସ୍ମୃତିକୁ ଅମଳିନ କରିବା ପାଇଁ ଯେଉଁଭଳି ଭାବରେ ଚକ୍ରାନ୍ତ ଆରମ୍ଭ ହେଇଛି ନୂଆ ସରକାର ଆସିଲା ପରେ, ମାର୍ଚ୍ଚ 5 ପ୍ରବାଦ ପୁରୁଷଙ୍କର ପବିତ୍ର ଜନ୍ମ ଜୟନ୍ତୀ ପଞ୍ଚାୟତରାଜ ଦିବସକୁ ଯେଉଁଭଳି ଭାବରେ ପରିବର୍ତ୍ତନ କରାଗଲା ଏବଂ ଗଲା କାଲି ସବୁଠାରୁ ଚରମ ସୀମାରେ ପହଞ୍ଚିଲା, ଯେତେବେଳେ ବଲାଙ୍ଗୀରର ପାଟନାଗଡ଼ଠାରେ ପ୍ରବାଦ ପୁରୁଷଙ୍କର ଅବାକ୍ଷ ପ୍ରତିମୂର୍ତ୍ତିକି ଜାଳି ଦିଆଗଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ସାରା ରାଜ୍ୟରେ ଯେତେବେଳେ ପ୍ରତିବାଦର ସ୍ୱର ଉଠିଥିଲା, ସେତେବେଳେ ସମ୍ବଲପୁରରେ ଗଣତାନ୍ତ୍ରିକ ଭାବରେ ଯେତେବେଳେ ବିରୋଧ କରାଗଲା, ବ୍ୟବସ୍ଥାକୁ ପ୍ରଶ୍ନ କରାଗଲା, ସେତିକିବେଳେ ପୋଲିସର ଆଭିମୁଖ୍ୟ, ପୋଲିସର ଆଚରଣକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଏଇଭଳି ଭାବରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସାରା ରାଜ୍ୟରେ ଘଟେ, ତେବେ ବିଜୁ ଜନତା ଦଳ ନୀରବଦ୍ରଷ୍ଟା ହୋଇ ରହିବ ନାହିଁ। ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁମାନେ ସୃଷ୍ଟି କରୁଛନ୍ତି, ତାକୁ ସରକାରଙ୍କୁ ଆଜି ଚେତେଇ ଦେବା ପାଇଁ ଆପଣମାନଙ୍କ ଜରିଆରେ କେତୋଟି ଘଟଣା ଆଜି ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ଆପଣମାନେ ଦେଖୁଥିବେ, କ୍ରମାଗତ ଭାବରେ ସାଧାରଣ ନିର୍ବାଚନ ପରେ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ କ୍ରମାଗତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଯାଉଛି ଏବଂ ସ୍ଥାନୀୟ ବିଧାୟକ ଏବଂ ତାଙ୍କର ସହଯୋଗୀମାନଙ୍କର ସହିତ ମିଶି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଯାଇଛି, ତାର ନଗ୍ନ ରୂପ ଏବଂ ଉଗ୍ର ଆଚରଣ ଏଇ 3 ଦିନ ତଳେ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ଯେତେବେଳେ ଧର୍ମଶାଳାର ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ଆମର ଯାଇଥିଲେ ଗୋଟିଏ ଗାଁକୁ, ଅରୁଆ ଗାଁକୁ ଯାଇଥିଲେ।
ଗୋଟିଏ ସାମାଜିକ କାର୍ଯ୍ୟ, ଗୋଟିଏ ମନ୍ଦିରର